ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫାଇନାଲି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର ଆସିଗଲା। ତ ଯେଉଁମାନେ କି ସାଧାରଣତଃ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ପ୍ରକାରର ଯେଉଁ ପରୀକ୍ଷା ଗୁଡ଼ିକ ରହୁଛି, ତ ତାକୁ ଦେବା ପାଇଁ ପ୍ରିପେୟାର କରୁଛନ୍ତି, ତ ତାଙ୍କ ପାଇଁ ବହୁତ ହି ଖୁସି ଖବର। ସାଧାରଣତଃ OSSC, SSB, NET, JRF ଏବଂ ଯେଉଁମାନେ କି ଅନ୍ୟ ଏକ୍ଜାମ୍ ଗୁଡ଼ିକ ଯାହାକି ଆପଣମାନଙ୍କର ଓଡ଼ିଆ ଯେଉଁଥିରେ ରହୁଛି, ତ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ଖୁସି ଖବର। କାହିଁକିନା ଏ ଗୋଟେ ସିରିଜ୍ ଆପଣମାନଙ୍କ ପାଇଁ ଆସିଗଲା, ଯେଉଁଥିରେ କି ଆପଣମାନେ ପ୍ରତ୍ୟେକ ଦିନ ଆପଣମାନେ 25ଟି ଲେଖାଏଁ ପ୍ରଶ୍ନ ଏଥିରେ ପାଇବେ, ଯେଉଁ ପ୍ରଶ୍ନ ଗୁଡ଼ିକ ବି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବଛା ବଛା ଆପଣମାନଙ୍କର SSB, NET, JRF, ଯେଉଁ ଆପଣମାନଙ୍କର OSSCର ପ୍ରଶ୍ନ ରହିଛି, ସବୁଥିରୁ ବଛା ବଛା 25ଟି ପ୍ରଶ୍ନ ମୁଁ ନେଇ ଆସିବି ଏବଂ ଆପଣମାନଙ୍କ ସହିତ ଡିସ୍କସନ୍ ମଧ୍ୟ କରିବା ଥିଓରି ସହିତ। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଆଜିର 25ଟି କ୍ୱେଶ୍ଚନ୍ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କର 2017 ମସିହା ଯେଉଁ SSB ପରୀକ୍ଷାରେ ପକାଇଥିଲା, ଠିକ୍ ଅଛି, ଯେଉଁଟା PGT ପରୀକ୍ଷା। ତ ଦେଖନ୍ତୁ, ନରମ କି ପ୍ରକାର ଶବ୍ଦ? ତ ନରମ ଆପଣମାନଙ୍କର ଜାଣିଥିବେ ଯାବନିକ ଶବ୍ଦ। ମନେ ରଖିଥିବେ, ଶବ୍ଦକୁ ଯଦି ଆମେ ଦେଖିବା ଉତ୍ପତ୍ତି ଦୃଷ୍ଟିରୁ ଦୁଇ ଭାଗରେ, ଗୋଟେ ହେଉଛି ମୌଳିକ ଶବ୍ଦ, ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ଏବଂ ଯଦି ଆମେ ଦେଖିବା ପ୍ରକାରଭେଦ ଦୃଷ୍ଟିରୁ, ତାହେଲେ ଫୋର୍ ଟାଇପ୍ସ ହେଇଯିବ ସେଇଟା କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କିନ୍ତୁ ଏ ପ୍ରଶ୍ନର ଉତ୍ତର କ'ଣ ହେଇଯିବ? ନରମ ଆପଣମାନଙ୍କର କ'ଣ ନା ଯାବନିକ ଶବ୍ଦ। ଠିକ୍ ଅଛି, ଦେଖିଯିବେ ପର୍ତ୍ତୁଗୀଜ, ଇଂରାଜୀ ପ୍ରତ୍ୟେକରୁ ଆପଣମାନେ ଡେଲି ଡେଲି 20 ଲେଖାଏଁ ଯଦି ଲେଖିବେ ନିଜ ଖାତାରେ, ଦେଖି ଦେଖି ବି ଲେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମନେ ରହିଯିବ। କାହିଁକିନା ଏଇଟାକୁ ଟିକେ ଲେଖିକି ପ୍ରାକ୍ଟିସ୍ କଲେ ମନେ ବହୁତ ବଢ଼ିଆ ରହେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ନିମ୍ନ କେଉଁ ଧ୍ୱନିଟି ଆପଣମାନଙ୍କର କ'ଣ ନା ସଘୋଷ ଏବଂ ମହାପ୍ରାଣ? ସଘୋଷ ବି କହିଛି, ମହାପ୍ରାଣ ବି କହିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଭ। ଭ ଉଭୟ ସଘୋଷ ଏବଂ ମହାପ୍ରାଣ ଭିତରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ନା ଆପଣମାନଙ୍କର ରହୁଛି ବିଭକ୍ତି କେତେ ପ୍ରକାର? ଠିକ୍ ଅଛି, ତ ବିଭକ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭକ୍ତି ଆପଣମାନଙ୍କର କେତେ? 7 ପ୍ରକାର। ଠିକ୍ ଅଛି, ଏବଂ ଯଦି କାରକ କହିଛି, ତାହେଲେ କାରକ ହେଉଛି ଆପଣମାନଙ୍କର କେତେ? 6 ପ୍ରକାର। କାରକ ହେଉଛି 6 ପ୍ରକାର, କିନ୍ତୁ ବିଭକ୍ତି କଥା ଯଦି କହିବା, ସେ ହେଇଗଲା ଆପଣମାନଙ୍କର ସଠିକ୍ ଆନ୍ସର୍ କେତେ ନା 7 ପ୍ରକାର। ଠିକ୍ ଅଛି, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ମନେ ରଖିଥିବେ ଏଗୁଡ଼ିକୁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତ ଇଏ ହେଉଛି ଆପଣମାନଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି। କ'ଣ ନା ହିମାଳୟରୁ ଗଙ୍ଗା ଆବିର୍ଭୂତା। ଠିକ୍ ଅଛି, ହିମାଳୟରୁ ଗଙ୍ଗା ଆବିର୍ଭୂତା, ଏଇ ରେଖାଙ୍କିତ ଏଇ ଯେଉଁ ହିମାଳୟରୁ ତଳେ ଗାର ଦିଆଯାଇଛି, ସେ କହିଛି ଏଇଟା କେଉଁ ପ୍ରକାର ବିଭକ୍ତିକୁ ଚିହ୍ନ ହେଉଛି। ଠିକ୍ ଅଛି, ଆମେ ଜାଣିଛୁ କାରକ ବିଭକ୍ତି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଭଲ ଭାବରେ ଦେଖିବେ, ମୁଁ କିଛି ନେକ୍ସଟ କ୍ଲାସ୍ରେ ଥିଓରି ସହିତ ଆଣିବି। ଠିକ୍ ଅଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇଠି ମୁଁ କହି ରଖୁଛି ଆପଣଙ୍କୁ, ମୁଁ କହିଥିଲି ଯଦି ଆପଣମାନଙ୍କର ବିଭକ୍ତି କହିଛି ତାହେଲେ ଆମେ କେତେ? 7 ଭାଗରେ। ଯଦି କାରକ କହିଛି 6 ଭାଗରେ। ତ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। ଠିକ୍ ଅଛି, ଏଠି କ'ଣ ହେଇଯିବ ସଠିକ୍ ଆନ୍ସର୍ ନା ଆପଣମାନଙ୍କର ପଞ୍ଚମୀ। କାହିଁକି ନା ହିମାଳୟରୁ ଗଙ୍ଗା ଆବିର୍ଭୂତା, ହିମାଳୟରୁ ଗଙ୍ଗା ବାହାରିଛି। ଆମେ ଜାଣିଛୁ ଯେ ବିଚ୍ଛିନ୍ନ ଅର୍ଥରେ ସବୁବେଳେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ଗଛରୁ ପତ୍ର ପଡ଼ିଲା, ଠିକ୍ ଅଛି, ଆକାଶରୁ ମେଘ ଝରିଲା, ଠିକ୍ ଅଛି, ଏଗୁଡ଼ିକ କ'ଣ ହେଇଯିବ? ସବୁ ଆପଣଙ୍କ ପଞ୍ଚମୀ ବିଭକ୍ତି ସବୁ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କୃଦନ୍ତ କହିଲେ କାହାକୁ ବୁଝାଏ? ଆମେମାନେ କେଉଁଟା କୃଦନ୍ତ ଶବ୍ଦ ଜାଣିଛେ, କିନ୍ତୁ ପରୀକ୍ଷାରେ ପକାଇ ଦେଉଛି କୃଦନ୍ତ କହିଲେ କାହାକୁ ବୁଝାଏ। ଠିକ୍ ଅଛି, ତ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଧାତୁ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହେଇଛି ତାହେଲେ ସେଠି ହେଉଛି କୃଦନ୍ତ। ସେହିପରି କୃଦନ୍ତ ଏବଂ ତଦ୍ଧିତ। ତଦ୍ଧିତ କ'ଣ ନା ଯଦି ଶବ୍ଦ ଯଦି ଆମେ ରହିଲା, ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଇଗଲା ତାହେଲେ ସେଠି ହେଇଗଲା କ'ଣ ନା ସେଠି ତୁମର ହେଇଗଲା କ'ଣ ନା ତଦ୍ଧିତ। କିନ୍ତୁ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଗଲେ ହେଇଗଲା କୃଦନ୍ତ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ସମାସ। ଠିକ୍ ଅଛି, ସେ କହିଛି ଆପଣମାନଙ୍କର ସମାସ କେତେ ଭାଗରେ ବିଭକ୍ତ କରାଯାଇଛି। ତ ସମସ୍ତେ ଜାଣିଥିବେ ଏଇଟା ଯେ ସମାସ ଆପଣମାନଙ୍କର 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀଭାବ। ତ ଏଇ ହେଉଛି 6 ଭାଗରେ ସମାସକୁ ବିଭକ୍ତ କରାଯାଇଛି। ଭଲ ଭାବରେ ମନେ ରଖିଥିବେ, ନୋଟ୍ ଡାଉନ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଇଏ ମଧ୍ୟ SSBର ପ୍ରଶ୍ନ। ଚ ନିମ୍ନସ୍ଥ କେଉଁ ଶ୍ରେଣୀର ଧ୍ୱନି? ଚ ଯେଉଁମାନେ ଜାଣିଥିବା ଆମେ କେଉଁ ଶ୍ରେଣୀର ନା ଚଟା ଏଇଟା ସମସ୍ତେ ଜାଣିଥିବେ। ଚ ହେଉଛି ଆପଣମାନଙ୍କର ତାଲବ୍ୟ, ତାଲବ୍ୟ ଭିତରେ ଯାଉଛି ଚ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପଦ କେତେ ପ୍ରକାର? ଠିକ୍ ଅଛି, ତ ଆପଣମାନଙ୍କର ପଦ ଏଇଟା ବିଏଡ଼୍ ପରୀକ୍ଷାରେ ପକାଇଥିଲା। ଠିକ୍ ଅଛି, ପଦ କେତେ ପ୍ରକାର ସମସ୍ତେ ଜାଣିଥିବେ ନା? ପଦ ହେଉଛି ଆପଣମାନଙ୍କର 5 ପ୍ରକାର। କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଠିକ୍ ଅଛି, 5 ପ୍ରକାର ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ। ଗୋଟିଏ ପଦ ଯଦି ଅନ୍ୟ ପଦର ଗୁଣ, ତାର ଅବସ୍ଥା, ତାର ସଂଖ୍ୟାକୁ ବୁଝେଇଲା, ତାକୁ ଆମେ କ'ଣ ବୋଲି କହିବା? ସମସ୍ତେ ଜାଣିଥିବେ ଏଇଟା। ତାକୁ ଆମେ କହିବା କ'ଣ ନା ତାକୁ ଆମେ ବିଶେଷଣ ବୋଲି କହିବା। କ'ଣ କହିବା ନା ବିଶେଷଣ ବୋଲି ଆମେ ତାକୁ କହିବା। କାହିଁକି ନା ଗୁଣ ଅବସ୍ଥାକୁ ଯଦି ବୁଝେଇଲା, ଠିକ୍ ଅଛି, ବିଶେଷଣ। ବିଶେଷ୍ୟ କ'ଣ ନା କୌଣସି ସଂଜ୍ଞା ନାମକୁ ଯଦି ବୁଝେଇଲା, ତାକୁ ଆମେ ବିଶେଷ୍ୟ କହୁଛୁ। ନାମ ବଦଳରେ ଯେଉଁଟା ବସୁଛି ସିଏ ସର୍ବନାମ। ଠିକ୍ ଅଛି, କ୍ରିୟା ଯେଉଁଟା କାମକୁ ବୁଝେଇଲା, ଯାହା କରୁଛୁ ଆମେ ତାକୁ କ୍ରିୟା ବୋଲି କହୁଛୁ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ। ଦେଖନ୍ତୁ ଏଠି ରୂଢ଼ି ଦେଖନ୍ତୁ, 2021 ମସିହା ସିଫ୍ଟରେ ଏଇଟା ଫାର୍ଷ୍ଟ ସିଫ୍ଟରେ ପକାଇଥିଲା, ଯେଉଁଟାକି ବିଏଡ଼୍ ପରୀକ୍ଷା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। କାଳ୍ପନିକ କଥା କହିବା ଅର୍ଥ ପ୍ରକାଶକ ରୂଢ଼ିଟିକୁ ଚିହ୍ନାଅ। ଠିକ୍ ଅଛି, କାଳ୍ପନିକ କଥା କହିବା, ଠିକ୍ ହେଲା। ଯଦି ଆମେ କାଳ୍ପନିକ କଥା କହିବା ତାହେଲେ କ'ଣ କହିବା ନା ଆପଣମାନଙ୍କ ହେଇଗଲା କ'ଣ ନା ଆବୁଆ ଛାଟି କହିବା। ୟାର ସଠିକ୍ ଆନ୍ସର୍ କ'ଣ ନା ଆବୁଆ ଛାଟି କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ନା ବାହା ସରିଲେ ବେଧି ମୁହଁ ପୋଡ଼ା। ଦେଖନ୍ତୁ, ବାହା ସରିଲେ ବେଧି ମୁହଁ ପୋଡ଼ା କ'ଣ ନା ଯଦି ଆମେ କେଉଁଠି ସ୍ୱାର୍ଥ ଆମର ହାସଲ ହେଇଯିବ, ତାହେଲେ ଆମେ ସେଠିକି ଆଉ ଯିବା ନାହିଁ। ସେମିତି ସ୍ୱାର୍ଥ ସାଧନା ପରେ ଆଗ୍ରହ କମିଯିବା ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ନା ବୋଝ ଉପରେ ଲଳିତା ବିଡ଼ା। ଠିକ୍ ଅଛି, ବୋଝ ଉପରେ ଲଳିତା ବିଡ଼ା। ତ ୟାର ସଠିକ୍ ଆନ୍ସର୍ କ'ଣ ନା ଦୁଃଖ ଉପରେ ଦୁଃଖ। ଠିକ୍ ଅଛି, ୟାର ସଠିକ୍ ଆନ୍ସର୍ କ'ଣ ନା ଦୁଃଖ ଉପରେ ଦୁଃଖ ହେଉଛି ବୋଝ ଉପରେ ଲଳିତା ବିଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରକୃତି କେବେ ବଦଳେ ନାହିଁ। ପ୍ରକୃତି କେବେ ବଦଳେ ନାହିଁ। ଯେମିତି କୁହନ୍ତି, କଥାରେ କୁହନ୍ତିନି ଯେ ମଣିଷ ପ୍ରକୃତି, ଏ ଯେଉଁ କୁକୁର ପ୍ରକୃତି ପଙ୍କେ ଲୁଟଇ, ମଣିଷ ପ୍ରକୃତି ମଲେ ତୁଟଇ। ସେମିତି ପ୍ରକୃତି କେବେ ବଦଳେ ନାହିଁ। ତ ଦେଖିବା ଏଇଠି କ'ଣ କହିଲା ନା ୟାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯାଉଛି କ'ଣ ନା କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ। କ'ଣ ନା କୁକୁର ଲାଙ୍ଗୁଡ଼ ଆପଣମାନଙ୍କର 12 ବର୍ଷରେ ସଳଖେ ନାହିଁ, ଏଇଟା ୟାର ପ୍ରକୃତି। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ କ'ଣ ନା ଅଳସୁଆ ଦୁଃଖ ପାଏ। ଅଳସୁଆ ଦୁଃଖ ପାଏ। ତ ୟାର ସଠିକ୍ ଆନ୍ସର୍ କ'ଣ? ତ ୟାର ସଠିକ୍ ଆନ୍ସର୍ ହେଉଛି ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା ହେଉଛି ୟାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଏ ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଏ ଅଳଙ୍କାର ଉପରକୁ ଆସିଗଲା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ତାହା କି ଅଳଙ୍କାର ହୁଏ? ତାହା ହେଉଛି ଆପଣମାନଙ୍କର କ'ଣ ନା ୟାର ସଠିକ୍ ଆନ୍ସର୍ ହେଉଛି ଯମକ। କ'ଣ ହେଇଯିବ ନା ଯମକ। ଭିନ୍ନାର୍ଥବୋଧକ ଶବ୍ଦ ହେଲା, ଆମେ ଗୋଟେ ନୂଆ ଶବ୍ଦକୁ କହିଲେ କ'ଣ ହେଇଗଲା ସେଇଟା ନା ଯମକ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଲା କ'ଣ ନା ଆପଣମାନଙ୍କର ବ୍ୟତିରେକ। କ'ଣ ନା ବ୍ୟତିରେକ ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଉତ୍ପ୍ରେକ୍ଷା, ସେମିତି ଉତ୍ପ୍ରେକ୍ଷା କାହାକୁ କୁହାଯାଏ ନା ଯଦି ଆମେ ପ୍ରକୃତ ପଦାର୍ଥରେ ଅପକୃତ ପଦାର୍ଥର ତର୍କଣା କରିବା, ତାହେଲେ ସେଇଠି ହେଇଗଲା କ'ଣ ଉତ୍ପ୍ରେକ୍ଷା। କିନ୍ତୁ ଏଠି ଅଲଗା କହିଛି, ଏଠି ୟାର ସଠିକ୍ ଆନ୍ସର୍ ହେଉଛି ବ୍ୟତିରେକ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ଳେଷ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶ୍ଳେଷ ଅଳଙ୍କାରକୁ ଆପଣମାନଙ୍କର କେତେ ଭାଗରେ ନା ସଠିକ୍ ଆନ୍ସର୍ ହେଉଛି 3 ଭାଗରେ। କ'ଣ କ'ଣ? ଅଭଙ୍ଗ, ସଭଙ୍ଗ ଏବଂ ଭଙ୍ଗାଭଙ୍ଗ। ମନେ ରଖିଥିବେ, ଅଭଙ୍ଗ, ସଭଙ୍ଗ ଏବଂ ଭଙ୍ଗାଭଙ୍ଗ। ଇଏ ବହୁତ ମାତ୍ରାରେ ହାଇସ୍କୁଲ ପରୀକ୍ଷାରେ ପକାଉଛି ଏସବୁ। ଠିକ୍ ଅଛି, ଆର୍ଏଚ୍ଟିର ଯେଉଁ ପରୀକ୍ଷା ଗୁଡ଼ିକ ରହୁଛି, ଏଇ ଅଳଙ୍କାର ଉପରେ ବହୁତ ମାତ୍ରାରେ ପ୍ରଶ୍ନ ପଡ଼ୁଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଇଏ ଟିକେ ଆମେ ଦେଖିବା ବିପରୀତ ଶବ୍ଦ, ଇଏ ମଧ୍ୟ ପରୀକ୍ଷାରେ ପକାଏ ସବୁବେଳେ। ଠିକ୍ ଅଛି, ଦେଖିବା ଆମେ କ'ଣ ଏହାର ସଠିକ୍ ଆନ୍ସର୍ କହୁଛି। ଦେଖନ୍ତୁ, ଐହିକ ଶବ୍ଦର ବିପରୀତ ଶବ୍ଦ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ କ'ଣ ନା ଐହିକର ବିପରୀତ ହେଉଛି ପାରତ୍ରିକ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟି ସାମ୍ୟକ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ନୁହେଁ, ଦେଖିବେ ଆପଣମାନେ ପର୍ଯ୍ୟାୟବାଚୀ ମାରିଦେଇକି ପଳେଇ ଆସିବେ, ସେଠି ନାହିଁ। ପ୍ରଶ୍ନକୁ ଭଲ ଭାବରେ ପଢ଼ିବେ। ତ ସାମ୍ୟକ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ସଂକ୍ଷିପ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ। ଅପେକ୍ଷା, ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପେକ୍ଷା, ଉପେକ୍ଷା। ସଠିକ୍ ଆନ୍ସର୍ ହେଇଗଲା କ'ଣ ନା ଉପେକ୍ଷା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଜଳ ଆମେ ଜାଣିଛୁ କ'ଣ ନା ଜଳ ଯଦି ଆମେ ଜାଣିଛୁ ଅମ୍ବୁ, ପୟ, ତୟ, କିନ୍ତୁ ଏଇ ରସାଟା ତ ନୁହେଁ। ଏଇ ରସାଟା ଆମେ ଜଳ ଶବ୍ଦର ପର୍ଯ୍ୟାୟବାଚୀ ନୁହେଁ। ତେଣୁ ସଠିକ୍ ଆନ୍ସର୍ କେଉଁଟା ନା ରସା। ଠିକ୍ ଅଛି, ଭିନ୍ନ ଜାତୀୟ ଶବ୍ଦଟି ବାଛ। କ'ଣ ନା ଆଶା, ଭରସା, ଦେଖା ଚାହାଁ, ଲିପା ପୋଛା, ଦବା ନବା।
ଠିକ୍ ଅଛି। ତ ଏଠି ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦବା ନବା। ସଠିକ୍ ଆନ୍ସର୍ କ'ଣ ନା ଦବା ନବା ଆପଣମାନଙ୍କର ଭିନ୍ନ ଜାତୀୟ ଶବ୍ଦ। କେଉଁଟି ଜୟ ଶବ୍ଦର ବିପରୀତ? ଜୟ କ'ଣ ହେବ? ଦୁର୍ଜୟ, ବିଜୟ, ଅଜେୟ, ପରାଜୟ। କ'ଣ ହେଇଯିବ ନା ଜୟ ପରାଜୟ, ଆମେ ଜିତିଲେ ହାରିଲେ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ଆମେ ଜାଣିବା କରୁନାହିଁ ମାନେ ତିନିଟା ତ କରୁଥିବ, ଗୋଟେ କରୁନଥିବ। ଜଳ ଶବ୍ଦ ଆମେ କାହାକୁ କହିବା ନା ଆମେ ଯଦି କହିବା ଜୀବନଟା ହେଉଛି ଆମର ଜଳ, ବାରି ହେଉଛି ଆମର ଜଳ, ଅମ୍ବୁ ହେଉଛି ଆମର ଜଳ, କିନ୍ତୁ ଏଇ ଯେଉଁ ସଲିଳ, ଏ ସଲିଳଟା ଆମର ଅର୍ଥ ପ୍ରକାଶ କରୁନାହିଁ। ସଠିକ୍ ଆନ୍ସର୍ ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଏବଂ ଶେଷ କ୍ୱେଶ୍ଚନ୍, ଠିକ୍ ଅଛି। ତ ଦେଣା, ଏହାର ବିପରୀତ ଅର୍ଥଟି କ'ଣ? ଦେଣାର ବିପରୀତ କ'ଣ ସମସ୍ତେ ଜାଣିଥିବେ, ମାଗଣା, ଅଲଣା, ପୁରୁଣା, ପାଉଣା। ଦେଣା ଏବଂ ସେଇଟା ହେଉଛି ତାର ଆନ୍ସର୍ ହେଇଯିବ କ'ଣ ଏଠି ନା ପାଉଣା। ଏଠି ହେଇଗଲା ପାଉଣା। ତ ଇଏ ଥିଲା ଆପଣମାନଙ୍କର 25ଟି ବଛା ବଛା ପ୍ରଶ୍ନ। ନିଶ୍ଚିତ ଭାବରେ ଏଇଭଳି ପ୍ରଶ୍ନ ନ ପଡ଼ିଲେ ମଧ୍ୟ ଏଇ ପ୍ରକାର ପ୍ରଶ୍ନ ଆପଣଙ୍କର ପଡ଼ିବ, ଡିଟୋ ପଡ଼ି ନପାରେ, ଠିକ୍ ଅଛି, କିନ୍ତୁ ଅଳଙ୍କାର ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ କହିଗଲି। ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଯେ ଆପଣମାନେ 25ଟିରୁ କେତୋଟି ଠିକ୍ କଲେ। ଠିକ୍ ଅଛି। ଆସନ୍ତାକାଲି ଆପଣମାନଙ୍କ ପାଇଁ ପୁଣି ଏକ 25ଟି ନୂଆ ନୂଆ ପ୍ରଶ୍ନ ନେଇ ଆସିବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।